ଜୟ ଜଗନ୍ନାଥ ଭାଇମାନେ, ତ ହ୍ୱାଇଟ୍ ହାଉସ୍ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଥମ୍ବନେଲ୍ ତ ଦେଖି ଜାଣିସାରିବଣି, ମୋର ଯେମିତି କହିଥିଲି ଡେଡଲି ଆକ୍ସିଡେଣ୍ଟ ହେଇଥିଲା। ତ ଭାଇ, ମୁଁ ଭାବୁଥିଲି କି ଗାଡ଼ି କାମ କରିକି ସବୁ କିଛି ଏମିତି ନର୍ମାଲି ବଜେଟ୍ ହିସାବରେ ମୁଁ ଯେତିକି ଏଷ୍ଟିମେଟ୍ କରିଥିଲି ହେଇଯିବ ବୋଲି। ବଟ୍ ଫାଇନାଲି ଗାଡ଼ି ଯାହା ବି କାମ କରିଛି, ଦେଖିପାରୁଥିବେ, ଗାଡ଼ି ଆପଣଙ୍କ ଆଗରେ ଅଛି। ବଟ୍ ଭାଇ, ଗୋଟେ ଜିନିଷ ବାଜାଜର ଭାଇ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଫେସ୍ କଲି ଗୋଟେ ଜିନିଷ। ମୋତେ ଲାଗୁଥିଲା କି ଆଗରୁ ଭାଇ ଶସ୍ତା, ସୁନ୍ଦର, ମଜବୁତ, ଇଏ ସିଏ ବାଇକ୍। ମୁଁ ଆଣିଲା ଦିନଠୁ ଭାଇ, ବାଇକ୍ ଭିତରେ ବହୁତ ଇମୋସନ୍ ମୋର ଅଛି। ମାନେ ବାଇକ୍ ଦେଖିଲେ ବି କାନ୍ଦ ଲାଗୁଛି ଭାଇ, କ'ଣ ହେଇଛି କ'ଣ ନାହିଁ। ତ ବହୁତ ମାନେ ବହୁତ ଇଏରେ ତାକୁ କେୟାର କରି ରଖିଥିଲି ଗାଡ଼ିଟାକୁ। ବଟ୍ ଭାଇ, ଆକ୍ସିଡେଣ୍ଟରେ ମୋର ଯେମିତି କହିଥିଲି ନା, ଇଣ୍ଡିକେଟର ହେରିକା ଭାଙ୍ଗି ଯାଇଥିଲା। ଇଣ୍ଡିକେଟର ତ ଭାଇ ପକେଇନି ବି ଏପର୍ଯ୍ୟନ୍ତ। Indicator, handle bar, clutch lever, gear lever, ତାପରେ ଏ ସିଟ୍ କାଉଲଟା। ଆଉ ମେନ୍ ଭାଇ ୟାର ହେଇଥିଲା କି ଚେଚିସ୍ ବେଣ୍ଡ, ଯେଉଁଟାକି ଭାଇ ବହୁତ ବାଧିଥିଲା ଜିନିଷଟା ଦେଖିକି। ତ ମୁଁ ଯେତିକି ଏଷ୍ଟିମେଟ୍ କରିଥିଲି 6-7 ହଜାର ହେଇଥିବ ବୋଲି ଭାବିଲି, ବଟ୍ ତା ଭିତରେ ତ ପାର୍ଟସ୍ ହେଇଗଲା। ବଟ୍ ତାପରେ ଭାଇ, ଯେତେବେଳେ ମୁଁ କାମ କଲାବେଳକୁ ଭାଇ ତା ଚେଚିସ୍ ବେଣ୍ଡ ବାହାରିଲା। ତାପରେ ନର୍ମାଲି ଆମର ତାର ଏଇ ଯେଉଁ ସିଟ୍ ପାଖଟା, ସେ ଲକ୍ଟା ବି ଖରାପ ହେଇଯାଇଥିଲା, ସବୁକିଛି ଖରାପ ହେଇଯାଇଥିଲା। ତାପରେ ସବୁକିଛି ତାକୁ ବି ନେଇ ଚେଚିସ୍ ହେରିକା ସିଧା କଲି। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ଗାଡ଼ି ହେଇଯିବ। ଚେଚିସ୍ ସିଧା କଲାବେଳକୁ ଭାଇ, ଆର ୱାରିଂ ଯେତିକି ଅଛି ସିଟ୍ ତଳେ ନା, ମାନେ ୱାରିଂ ବି ତାର ମାନେ ଖୋଲି ବି ହେଲାନି। ତ ଚେଚିସ୍ ନର୍ମାଲି 50% ଖଣ୍ଡେ ସିଧା ହେଲା, ଆଉ ତ 50% ବଙ୍କା ହିଁ ରହୁଛି। ଦେଖେଇ ଦେଉଛି 50% ବଙ୍କାଟା ବି ଜାଣିଯିବ। ଦେଖ, ଗାଡ଼ିଟା ନର୍ମାଲି ଦେଖ ଏବେ କେମିତି ଅଛି। ଦେଖନ୍ତୁ, ସିଟ୍ଟା କେମିତି ମାନେ ପଡ଼ିକି ରହୁଛି, ବାଁ ପଟେ ଟିକେ ଶୋଇକି ରହୁଛି, ଦେଖିପାରୁଛନ୍ତି ତ? ତ ଯେଉଁମାନେ ମାର୍କ କରିପାରୁଛନ୍ତି। ଆଉ ଏଇଟା ବି ଭାଇ ଭାଙ୍ଗି ଯାଇଥିଲା ଫୁଟରେଷ୍ଟଟା, ଏଇଟା ବି ନୂଆ ପକେଇଲି। ଆଉ ଏ ଅଏଲ୍ ଇଏଟା ବି ଭାଙ୍ଗି ଯାଇଥିଲା, ଏଟା ବି ନୂଆ ପକେଇଲି ଭାଇ। ତାପରେ ଫାଇନାଲି ମାନେ ମୁଁ ଗାଡ଼ି ସବୁ କଲା ପରେ ମୁଁ ନେଇକି ଗଲି, ମୁଁ କହିଲି ଆମର ରିଅର୍ ବ୍ରେକ୍ ଅଏଲ୍ଟା ପକେଇବି ବୋଲି। ବଟ୍ ରିଅର୍ ବ୍ରେକ୍ ଅଏଲ୍ରେ ଏମାନେ ଏପର୍ଯ୍ୟନ୍ତ ବି ମାନେ ମୁଁ ଭାବିଲି ଅଏଲ୍ଟା ପକେଇକି ଦେଖିବି, ଗାଡ଼ି ଫାଡ଼ି ହେଇଯିବ। ବଟ୍ ଭାଇ, ଅଏଲ୍ ପକେଇଲା ବେଳକୁ ମାନେ ଏମିତି ଭାଇ କିସ୍ମତ ମୋର କାଟୁଛି ନା ଭାଇ, କ'ଣ କରିବି? ମାନେ ଭାଇ କହିଲା ତ କାନ୍ଦ ଲାଗୁଛି, ବଟ୍ କ'ଣ କରିବା ଭାଇ। ଜିନିଷଟା ଦେଖନ୍ତୁ, ଅଏଲ୍ ପକେଇଲା ବେଳକୁ ଏଇ ମାଷ୍ଟର ସିଲିଣ୍ଡରର ଏଇ ଯେଉଁ ପ୍ଲାଷ୍ଟିକଟା ଅଛି ନା ଭାଇ, ଏଇଟା ହିଁ ଭାଙ୍ଗି ଯାଇଥିଲା। ତ ଏଇଟା ଫାଟିଲାରୁ ଅଏଲ୍ ପକେଇଲା, ଲିକ୍ ହେଲା। ତ ଅଏଲ୍ ଯେତେବେଳେ ଲିକ୍ ହେଲା, ତାପରେ ମୁଁ ଭାବିଲି କି କ'ଣ ଅଏଲ୍ ଲିକ୍ ହେଉଛି। ତ ଆସି ଏଇ ତାରଟା ଚେକ୍ କଲେ, ୱେୟାରଟା, ପାଇପ୍ଟା ଚେକ୍ କଲେ, ବଟ୍ ପାଇପ୍ରେ ସେମିତି କିଛି ଲିକ୍ ବାହାରିଲାନି। ହେଲା ମାଷ୍ଟର ସିଲିଣ୍ଡର କଟିଥିଲା। ତ ମୁଁ ପାର୍ଟସ୍ ଆଣିଲେ ଭାଇ ଭୁଲ ଭାଲ ହେଉଛି, ଯେମିତି ନେକ୍ସଟ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେମିତି, ତ ବହୁତ ସାରା ପାର୍ଟ ରହିଥିଲା ସେ ଭିଡ଼ିଓ ପାଇଁ, ମାନେ ପାର୍ଟସ୍ ପାଇଁ। ତ ତାପରେ ମୁଁ କହିଲି, ହଉ ଭାଇ, ତମେ ଯାଇ ନିଜେ ନେଇକି ଆସ। ତ ଗ୍ୟାରେଜ୍ ଭାଇ ଜଣେ ଗଲେ, ମୁଁ ଯେଉଁଠି କାମ କରୁଥିଲି ପ୍ରିଭିୟସ୍, ଯେଉଁଠି ଦେଖେଇଥିଲି। ତ ସେ ନେଇକି ଗଲେ ମାଷ୍ଟର ସିଲିଣ୍ଡର। ଏଇଟା ମୁଁ ବି ଜାଣିନଥିଲି, କାରଣ ମୁଁ ବି କୋଉଠି ହେରିକା ମାରିନଥିଲି। ମୁଁ ତାଙ୍କୁ କହିଥିଲି NS 200ର, ବଟ୍ ଆର୍ଏସ୍ର ନେଇକି ଆସିଥିଲେ। ମୁଁ ବି ଆର୍ଏସ୍ ଯେତେବେଳେ ଫିଟିଂ କଲେ ଟିକେ ଛୋଟ ହେଲା। ମୁଁ ତାପରେ କଲ୍ କଲି ଜାଗମରାକୁ, ଆଉ ଜାଗମରା ସର୍ଭିସ୍ ସେଣ୍ଟରକୁ। ମୁଁ କହିଲି, ଆଉ ଭାଇ, ଏମିତି ଏମିତି କଥା, ଛୋଟ ଟିକେ ହେଉଛି। ନା ନାଇଁ ଭାଇ, ପ୍ରାୟତଃ ସେମ୍ ରୁହେ। ମୁଁ କହିଲି, ଭାଇ, ଛୋଟ ବଡ଼ ନା ଆଡ଼ଜଷ୍ଟମେଣ୍ଟ ଅଛି, ମେକାନିକ୍ ଦିଅ, ସେ କରିଦେବ। ତ ଭାଇ, ମୁଁ କାଲି ପରଦିନ ଗାଡ଼ି କାମ କରିଛି। ତ କାଲି ବ୍ରେକ୍ ତ ଭାଇ ଏବେ ଧରୁନି ଭଲ କି, ଦେଖିପାରୁଥିବେ ଏତିକି, ମାନେ ବ୍ରେକ୍ ନାହିଁ ଜମା କହିବାକୁ ଗଲେ ଗାଡ଼ିରେ। ସେଠି ଗାଡ଼ି ଥୋଇଲି ଭାଇ, ଦେଖିପାରୁଥିବେ ଅଏଲ୍ କେତେ ଯାଇଛି, ଲିକ୍ ହେଇଛି। ଆଉ ଏଠି ବି ଦେଖିପାରୁଥିବେ ଭାଇ, ଏଠୁ ଗାଡ଼ି ଥୋଉ ଥୋଉ ଭିଡ଼ିଓ ବନେଇଲା ଭିତରେ ଦେଖନ୍ତୁ ଅଏଲ୍ କେତେ ଲିକ୍ ହେଉଛି। ମୁଁ ଦେଖାଉଛି, ଦେଖନ୍ତୁ, ବ୍ରେକ୍ ମାରିବେ ମାନେ ଅଏଲ୍ଟା ବାହାରିବାଟା ତା ଭିତରୁ କମ୍ପଲସରି ପୁରା, ମାନେ ଯାହା ବି ହେଲେ ଡ୍ରପ୍ ହେଉଛି ଅଏଲ୍ ତା ଦେହରୁ। ଦେଖ, ଡ୍ରପ୍ ହେଲା, ସେଇଭଳିଆ ଡ୍ରପ୍ ହେଉଛି ଅଏଲ୍, ବାରମ୍ବାର ବାରମ୍ବାର ଅଏଲ୍ ଲିକ୍ ହେଉଛି। ଭାରି ମନ ଦୁଃଖ ଭାଇ। ନା ଗାଡ଼ି ବ୍ରେକ୍ ଧରୁଛି, ଗାଡ଼ି ତାର ସେ ମଝି ଜାଗାଟା, ଏଇ ମଝି ଜାଗାଟା ବେଣ୍ଡ ହେଇଯାଇଛି। ତ ଭାଇ, ମଝି ସୁଇଙ୍ଗ ଆର୍ମଟା ବି ଡ୍ୟାମେଜ୍ ହେଇଯାଇଛି, ମାନେ ବେଣ୍ଡ ହେଇଯାଇଛି, ଆଉ ଚେଚିସ୍ ବି ଯାଇଛି। ତ ଭାଇ, ମାନେ ଭାବନ୍ତୁ, ଗୋଟେ ଆକ୍ସିଡେଣ୍ଟରେ ମାନେ ସବୁ କିଛି ମୋର ପଳେଇଲା। ଆଉ ଏଇ ଜାଗାଟା ବି ବେଣ୍ଡ ହେଇଯାଇଛି। ଆଉ ସାଇଲେନ୍ସର ତ ବାହାରି ହିଁ ଯାଇଥିଲା, ପୁରା ଡ୍ୟାମେଜ୍ ହିଁ ହେଇଯାଇଛି ସାଇଲେନ୍ସର, ନାହିଁ ଅବସ୍ଥା କିଛି। ଆଉ ମାନେ କହିବାକୁ ଗଲେ ଗାଡ଼ିରେ ମାନେ ପ୍ରାୟତଃ ମାନେ ଗାଡ଼ି ଯେତେ ଯତ୍ନ ରଖୁଥିଲି ଭାଇ, ସବୁ କିଛି ଗାଡ଼ିରେ ପଳେଇଲା ଗୋଟେ ଆକ୍ସିଡେଣ୍ଟରେ। ଆଉ ମୋର ଯେମିତି କହିଥିଲି ସ୍ପାଇନାଲ୍ କର୍ଡ଼ ଫ୍ରାକ୍ଚର, ତ ଆର ବି ସେଇଭଳିଆ ଅବସ୍ଥା, ତାର ବି ଅଣ୍ଟା ଭାଙ୍ଗି ଯାଇଛି। ତ ସିଏ ବି ବେଣ୍ଡ ହେଇକି ଭାଇ ଚାଲିଛି। ତାକୁ ଆଉ ମାନେ ଲାଗୁନି କି ଭାଇ ଏ ଗାଡ଼ି ନେଇ ଆଉ ଲଙ୍ଗରେ ଯାଇ ହେବ, କାରଣ ଏତେ କିଛି ପ୍ରୋବ୍ଲେମ୍ ଦେଖେଇଲାଣି। ସୋ ଲଙ୍ଗ୍ ବାଟ ଯିବା ବି ମୁଁ ପ୍ରିଫର୍ କରିବିନି ଗାଡ଼ି ନେଇକି। କ'ଣ କରିବି କ'ଣ ନାହିଁ ଭାଇ ଜାଣିପାରୁନି। ନୂଆ ଗାଡ଼ି କିଣିବି କି ଏ ଗାଡ଼ି ସଜାଡ଼ିବି? ଏ ଗାଡ଼ି ଭାଇ ଚେଚିସ୍ ପଡ଼ିଯାଉଛି, 24,000 ପାଖାପାଖି ପଡ଼ିଯାଉଛି। ଆହୁରି ପୁଣି ଯଦି ସେ ସୁଇଙ୍ଗ ଆର୍ମ ହେରିକା ଲଗେଇବି, କେତେ କ'ଣ ପଡ଼ିବ ଭାଇ ମୁଁ ତ ଜାଣିନି। ନର୍ମାଲି ଭାଇ ଗାଡ଼ି ଖର୍ଚ୍ଚ କରିବି କି ନୂଆ ଗାଡ଼ି କିଣିବି, ମୁଁ ବି କିଛି ଜାଣିପାରୁନି। ତ ଭାଇ, ଏ ଗାଡ଼ି ବିକିବାକୁ ବି ଇଚ୍ଛା ନାହିଁ, କାରଣ ଯେହେତୁ ଏତେ ସାରା ଇମୋସନ୍ ଅଛି ଗାଡ଼ି ଭିତରେ, ଗାଡ଼ି ଭାଇ ସେଲ୍ କରିବାକୁ ବି ଇଚ୍ଛା ହେଉନି। କ'ଣ କରିବି ଭାଇ, କିଛି ମୁଣ୍ଡ କାମ କରୁନି। ସେତେବେଳେ ଭାଇ ବସିଛି। ମୁଁ ଏବେ ଆସିଥିଲି ଭିଡ଼ିଓ ବନେଇବାକୁ ନର୍ମାଲି ସଣ୍ଡେ ରାଇଡ଼୍ରେ, ବଟ୍ ଆଉ ମନ ଲାଗୁନି ଭିଡ଼ିଓ ବନେଇବାକୁ, କିଛି ନାହିଁ, ଭାରି ଇଏ ଲାଗିଲାଣି ଭାଇ। ତ ଭାଇ, ଏବେ ନର୍ମାଲି ଯେଉଁଠି ଗ୍ୟାରେଜରେ କାମ କରିଥିଲି ତାଙ୍କୁ କଲ୍ କରିଦେଲି। ସେ ଏବେ କଲ୍ କରି କହିଲେ କି ହଁ ଠିକ୍ ଅଛି, ନେଇକି ଆ କରିଦେବା। ବଟ୍ ନେଇକି ଆ କରିଦେବା ଭାଇ, କେହି ଇମୋସନ୍ ବୁଝୁନାହାନ୍ତି ଭାଇ। ମାନେ ସମସ୍ତଙ୍କୁ ଲାଗୁଛି କି ହଁ ଭାଇ, ଗାଡ଼ି ତ ହେଇଛି, ଆମେ ତାଙ୍କୁ ଭୁଲ ପାର୍ଟସ୍ ଦେଇଦେବା କି ଗାଡ଼ି ତାଙ୍କର ସେମିତି ଆଡ଼ଜଷ୍ଟ କରି ଛାଡ଼ିଦେବା। ବଟ୍ ଭାଇ, ଗୋଟେ ଜିନିଷ, ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ଭିତରେ କେତେ ଇମୋସନ୍ ଗାଡ଼ି ସହିତ ଅଛି ନା ଭାଇ, କେହି ବି ବୁଝିପାରୁନାହାନ୍ତି। ମାନେ ସେଇ ଗୋଟା ଭାଇ ଭାରି କଷ୍ଟ ଲାଗୁଛି। କ'ଣ କରିବା ଭାଇ, ହେଲେ ବି ଗୋଟେ ଜିନିଷ ବହୁତ ବାଧେ ଭାଇ ଜିନିଷଟା। ଯେଉଁମାନେ ବାଇକ୍ ରିଲେଟେଡ଼ ଭାଇ, ସେମାନେ ହିଁ ବୁଝିପାରିବେ ଜିନିଷଟା। ମୋତେ ଭାଇ ବହୁତ କଷ୍ଟ ଲାଗୁଛି, ମାନେ ମୁଁ ରାତିରେ ନା ନିଦ ହେଉଛି ନା କିଛି, କେବଳ ବାଇକ୍ କଥା ହିଁ ବାଇକ୍ କଥା ମନେ ପଡ଼ୁଛି। ଭଲ ଲାଗୁନି ଜମା ବି। ଜାଣିପାରୁନି ଭାଇ କ'ଣ କରିବି କ'ଣ ନାହିଁ। ମୋ ଜମା ବି ଭଲ ଲାଗୁନି ଭାଇ, କାନ୍ଦ ଲାଗୁଛି, ନା କାନ୍ଦି ହେଉଛି ନା ଭାଇ ସହି ହେଉଛି, ସେ ପରିସ୍ଥିତି ଏଇନା। ତ ଭାଇ ସିରିୟସଲି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଭାଇ, ମାନେ ଯେଉଁମାନେ ବି ଭାଇ ବାଇକ୍ କାମ କରୁଛ ନା, ତ ଭାଇ ସିରିୟସଲି ଗୋଟେ ଭଲ ସର୍ଭିସ୍ ସେଣ୍ଟର ନିଅ, କାମ କର, ପଇସା ଖର୍ଚ୍ଚ ହଉ ବସ୍ ଯାହା ବି ହଉ, ପଛରେ କମ୍ପ୍ଲେନ୍ ବି କଲେ ସେମାନେ ସଜାଡ଼ି ପାରିବେ, ସବୁ କିଛି କରିପାରିବେ। ବଟ୍ ଭାଇ ମୁଁ ଯେମିତି ଆଣି ବାହାରେ କାମ କଲି, ସେ ସର୍ଭିସ୍ ସେଣ୍ଟର ଯୋଗୁଁ ଏତେ ପ୍ରୋବ୍ଲେମ୍ ହେଲା। ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଝଗଡ଼ା ହେଇଥିଲା, ତ ମୋତେ ଆଉ ଲାଗିଲାନି ନା ସର୍ଭିସ୍ ସେଣ୍ଟର କରି ବାହାରେ କରିଦେଲି। ବାହାରେ କରିଦେଲା ପରେ ଭାଇ ବହୁତ ସାରା ପ୍ରୋବ୍ଲେମ୍ ହେଲା। ଏବେ ନା ଇନ୍ସୁରାନ୍ସ କଲେ ମୋତେ ଚେଚିସ୍ ମିଳିପାରିବ, ଯେହେତୁ ଚେଚିସ୍ ୱେଲ୍ଡିଂ ହେରିକା ହେଇଛି, ତ କିଛି ମିଳିପାରିବନି, କିଛି ନାହିଁ। ଫାଷ୍ଟ ଗାଡ଼ି ଯେହେତୁ ଭାଇ ଜମା ବି ସେଲ୍ କରିବାକୁ ଚାହୁଁନି, କାରଣ ମୋ ଡୋରାରେ ମୋର କେତେ ଇମୋସନ୍ ଅଛି ସେଇଟା ଆପଣମାନେ ହିଁ ଜାଣିଛନ୍ତି। ତ ଭାଇ ବହୁତ ସାରା ଇମୋସନ୍ ଅଛି। ଗାଡ଼ି ଆସିକି 2.5 ବର୍ଷ ହେଇଗଲାଣି, ବଟ୍ ଗାଡ଼ିରେ ଏପର୍ଯ୍ୟନ୍ତ ଗୋଟେ ଜିନିଷ ବି କିଛି ମାନେ ମୁଁ କିଣିକି ଲଗେଇନଥିଲି, ପାର୍ଟସ୍ ଖରାପ ହେଇନଥିଲା। ଖାଲି ବ୍ରେକ୍ ପ୍ୟାଡ଼୍ ବୋଧେ ଖାଲି ଚେଞ୍ଜ କରିଥିଲି ସାୟଦ ଆଗ ପଛ। ଏବେ ରିସେଣ୍ଟଲି ହିଁ ବ୍ରେକ୍ ପ୍ୟାଡ଼୍ ଚେଞ୍ଜ କରିଥିଲି, ଯେବେ ସେଦିନ ଆକ୍ସିଡେଣ୍ଟ ହେଇଥିଲା। ତ ମାନେ ଭାବନ୍ତୁ ଗୋଟେ ଜିନିଷ, ଗାଡ଼ି ମାନେ ଏତେ ଇମୋସନ୍ ଥାଇକି ବି ମାନେ ଏତେ ଏତେ ଯେଉଁ ଜିନିଷ ପ୍ରୋବ୍ଲେମ୍ ବାହାରେ ନା, ବହୁତ କଷ୍ଟ ଲାଗେ। ମୋ ଲାଇଫ୍ର ଭାଇ ସବୁଠୁ ବଡ଼ ଡାଉନଫଲ୍ ହେଲା 2024 ନଭେମ୍ବର ଡିସେମ୍ବର, ସବୁଠୁ ବଡ଼ ଡାଉନଫଲ୍। ତ ଭାଇ ଆ ଭିତରେ ମୁଁ ଯାହା ବି କରୁଛି ନା, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ମୋ କାର୍ ବି ଏବେ ସେମିତି ପଡ଼ିଛି ସବୁ ଘରେ, ମାନେ ବିଶ୍ୱାସ କରିବେନି ନା ମୋ ପାଖରେ ଏବେ କିଛି ଅଛି, ନା କାର୍ ଅଛି ନା ବାଇକ୍ ଅଛି। ମାନେ ଗୋଟେ ଭାଇ କହିପାରୁନି ୟାର ଭାଇ, ବହୁତ କାନ୍ଦ ଲାଗୁଛି ଜିନିଷଟା। ଭାବିଥିଲି ବାଇକ୍ଟାକୁ ଆଉ ଥରେ ସଜାଡ଼ିକି ପୁଣି ବାଇକ୍ ବାହାରିବ, ବଟ୍ ଭାଇ ଏବେ ଚଲେଇଲା ବେଳକୁ ମାନେ ଟିକେ ଲିନିଂ କଲା ବେଳକୁ ବି ଭାଇ ଚକା ଖସୁଛି ଜୋରେ। ମୁଁ କାଲି ନର୍ମାଲି ଏମିତି ପଟିଆରୁ ଆସୁଥିଲି ଚଲେଇକି, ବଟ୍ ଗୋଟେ ଜାଗାରେ ଲିନିଂ ଟିକେ ମାନେ 40-50% ବି କରିଥିବି କି ନାହିଁ ଭାଇ, ଚକା ଖସିଲା। ତ ଯେହେତୁ ଆମର ସୁଇଙ୍ଗ ଆର୍ମଟା କଟିଛି, ତ ଗୋଟେ ସାଇଡ଼୍ ହିଁ ଚକା ମାନେ ଟାୟାର ଲାଗିକି ଯାଉଛି, ମାନେ ଗୋଟେ ପଟ ହିଁ ସରିବ। ତ ସବୁଆଡ଼ୁ ଭାଇ ପ୍ରୋବ୍ଲେମ୍ ଦେଖାଉଛି, ମୋତେ ଆଉ ଭଲ ଲାଗୁନି କିଛି। ତ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ କ'ଣ କରିବା କ'ଣ ନାହିଁ, କାରଣ ମୁଁ ବି ଜାଣିପାରୁନି ନା ନୂଆ ବାଇକ୍ କିଣିବି ନା ଆକୁ ସଜାଡ଼ିବି ନା ଆକୁ ବିକିବି ନା ବିକିବିନି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବସ୍କ୍ରାଇବର, ପ୍ଲିଜ୍ ମୋ ଫ୍ୟାମିଲି ଭଳିଆ ଭାବେ, ତ ଆପଣମାନେ ଯାହା ବି କହିବେ ସେଇଆ କରିବା। ତ ମୋତେ କିଛି ଭଲ ଲାଗୁନି ଭାଇ ସିରିୟସଲି, ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି ନା ଘରେ ଖାଇବାକୁ ଇଚ୍ଛା ହେଉଛି। ଭାଇ ଗାଡ଼ି ଗୋଟେ ଜିନିଷ ଭାଇ, ଯାହା ଇମୋସନ୍ ଯାହାର ଅଛି ଭାଇ ସେ ଜାଣିଛି। ତ କ'ଣ କରିବି କ'ଣ ନାହିଁ ଜାଣିପାରୁନି। ଦେଖାଯାଉ ଭାଇ କ'ଣ ହେଉଛି। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ, ଆଉ ମୋତେ ନିଶ୍ଚିନ୍ତ ସଜେଷ୍ଟ କରିବେ ମୁଁ କ'ଣ କରିବି କ'ଣ ନାହିଁ। ତ ଆଜି ତ ଭଲ ଲାଗୁନି, ପୁଣି ପ୍ରିଭିୟସ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।